20 ବର୍ଷ ହେଲା ବନ୍ଦ ହୋଇପଡ଼ିଛି ସରକାରୀ ବରଫ କଳ। 1960ରେ ଚାନ୍ଦବାଲିରେ 2 ଏକର ପରିମିତ ଜମିରେ ଗଢ଼ି ଉଠିଥିଲା। କେତେକ ମୁନାଫାଖୋର ଅଫିସରଙ୍କ ପାଇଁ 2005 ମସିହାରେ କ୍ଷତି ଦର୍ଶାଇ ଏ ସରକାରୀ ସଂସ୍ଥାକୁ ବନ୍ଦ କରିଦିଆଯାଇଛି। ଆଉ ବନ୍ଦ ସମୟରେ ଜଣେ ସିନିୟର ଅପରେଟରଙ୍କ ସହିତ 4 ଜଣ ସ୍ଥାୟୀ କର୍ମଚାରୀ ଥିଲେ। 4 ଜଣଙ୍କୁ ଅନ୍ୟତ୍ର ବଦଳି କରାଯାଇଥିବା ବେଳେ 2 ଜଣ ଅବସର ଗ୍ରହଣ କରିଛନ୍ତି। ଏବେ ଜଣେ ୱାଚମ୍ୟାନ୍ ବଦଳରେ ଜଣେ ସିନିୟର ଅପରେଟର ବସି ବିନା କାର୍ଯ୍ୟରେ ଲକ୍ଷାଧିକ ଟଙ୍କା ଦରମା ନେଇ ଚାଲିଛନ୍ତି। 20 ବର୍ଷ ହେଲା ବନ୍ଦ ରହିଥିବା ଏ ବରଫ କଳର ପୁନରୁଦ୍ଧାର ପାଇଁ ଦାବି କରାଯାଇଛି।
ଲକ୍ଷ ଲକ୍ଷ ଟଙ୍କାର ଏଠି ଯନ୍ତ୍ରପାତି ପଡ଼ିକି ଖତ ଖାଉଛି। ଏ ସରକାରୀ ଜାଗା, ଏହାକୁ ଚାହିଁଲେ ଏହାକୁ ଆମେ ପୁନରୁଦ୍ଧାର କରିପାରିବା। ଏବଂ ଏଇ ସରକାରୀ କଳର ଅଭାବ ପାଇଁ ବା ଏଇ ବରଫ କଳର ଅଭାବ ପାଇଁ ଆଜି ପ୍ରାଇଭେଟ ଲୋକମାନେ ବରଫ କଳ କରିକି ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି। ଅର୍ଥାତ୍ ସରକାରୀ ସମ୍ପତ୍ତି ଏଠି ଖତ ଖାଉଛି।